ଖାର୍କିଭରୁ ତ ଆମେ ଡେଲି ବମ୍ବିଂ ବଗେରା ସେ ସବୁ କିଛି ଦେଖୁଥିଲୁ, ମିସାଇଲ୍ସ। ଆମର ଗୋଟେ ଫୋର୍ଥ ଇୟର ଷ୍ଟୁଡେଣ୍ଟ ବି ମରିଗଲା। ସେଇଦିନଠୁ ସମସ୍ତଙ୍କ ମୋରାଲ ବ୍ରେକ୍ଡାଉନ୍ ହେଇଗଲା ଯେ କିଛି ବି ହେଇପାରେ, କେବେ ବି କେଉଁ ମୋମେଣ୍ଟରେ ହେଇପାରେ। ଦେନ୍ ଆମେ କିଛିଟା ପିଲା ନିଜର ଲାଇଫ୍କୁ ରିସ୍କ କରିକି ରେଲୱେ ଷ୍ଟେସନ୍ ପହଞ୍ଚିଲେ, କିଛିଟା ସକ୍ସେସ୍ ହେଲେ, କିଛିଟା ବହୁତ 10 ଆୱାର୍ସ, 12 ଆୱାର୍ସ ଜଣେ ଫସିକି ରହିଥିଲେ। ବଟ୍ ଆମକୁ ଆମ ଏଜେଣ୍ଟ କହିଥିଲେ, ଯାହା ଇଚ୍ଛା ଯାଉଛ, ବଟ୍ ଯିଏ ଚାହୁଁଛ ଆମେ ନେବୁ। ସେ ପୁରା ଦେଇଥିଲେ ଯେ ଆମେ ସିଓରିଟି ଦେଇଥିଲେ, ଆମେ ତୁମକୁ ନେବୁ। ତ ଆମେ ସେଠି ରହିଲୁ। ଦେନ୍ ଖାର୍କିଭରୁ ଆମେ ଯାହା ବି କରିକି 13 ଡେରେ ଆମେ ପହଞ୍ଚିଗଲୁ ରେଲୱେ ଷ୍ଟେସନରେ। ଦେନ୍ ରେଲୱେ ଷ୍ଟେସନ୍ ଆମ ଏଜେଣ୍ଟ ବି ସେଦିନ ଆମ ସହିତ ଥିଲେ। ଆଣ୍ଡ ଆମେ ଚାହିଁଲୁ ଯେ ଆମେ 8:30ରେ, ସମସ୍ତେ କହିଥିଲେ 8:30 ଟ୍ରେନ୍ରେ ଆମେ ଯାଇପାରିବୁ ବୋଲି, ବଟ୍ 8:30ରୁ 9 ହେଇଗଲା। ଆଉ ସେଦିନ କୌଣସି ୟୁକ୍ରେନିଆନ୍ ଗଭର୍ଣ୍ଣମେଣ୍ଟ କହିଥିଲେ ଓନ୍ଲି ତାଙ୍କର ଚିଲଡ୍ରେନ୍ସ ଆଣ୍ଡ ତାଙ୍କର ଓମେନ୍ସକୁ ନେଇପାରିବେ, ଇଣ୍ଡିଆନ୍ସ ମାନଙ୍କୁ ଏତେ ଦେଉନଥିଲେ, ଯେହେତୁ ଏତେ ସାରା ରସ୍ ଥିଲା ଯେ କିଏ କେମିତି ଚଢ଼ିବ। ଆଉ କିଛିଟା ପିଲା ବହୁତ ସଫର କରିଛନ୍ତି, ତାଙ୍କୁ ଟ୍ରେନ୍ରେ ବହୁତ ମାରପିଟ ବଗେରା ବି ସଫର ହେଇଛନ୍ତି। ଆମକୁ ସେଦିନ ଆମେ ନିଜ ଲାଇଫ୍ରେ ବି ଦେଖିଛୁ ଯେ ପୁରା ଆଗରେ ସାମନେ, ଜଷ୍ଟ 2 ମିଟର ସାମ୍ନାରେ ସେମାନେ ଫାୟାରିଂ କଲେ ଯେ ଇଣ୍ଡିଆ କୌଣସି ଚଢ଼ିପାରିବେନି। ଦେନ୍ ଆମକୁ ଏମ୍ବାସି ତରଫରୁ ୱିଦିନ୍ ୱାନ୍ ଆୱାର ଦେଇଦେଲେ ଯେ ରେଲୱେ ଷ୍ଟେସନରୁ କେହି ବି ରୁହନି, ଟ୍ରେନ୍ ମିଳିବନି, ଆଉ ତୁମକୁ 6 ଆୱାର୍ସ ଟାଇମ୍ ଦିଆହେଉଛି। ତୁମେ ତିନିଟା ଜାଗା ଦେଇଥିଲେ, ପିସୋଚିନ୍ ଆଣ୍ଡ ସମଥିଙ୍ଗ ବାବା କିରେଭା ସମଥିଙ୍ଗ ଦେଇଥିଲେ, ଯେଉଁଟା ତୁମକୁ ପାଖ ପଡ଼ୁଛି ତୁମେ ସେଇ ନିୟର ଜାଗାକୁ ଯାଇପାରିବ। 6 ଆୱାର୍ସ କୌଣସି ବି ବମ୍ବିଂ ବଗେରା ହେବନି। ବଟ୍ ସେଇ ଟାଇମ୍ରେ ବି କିଛି ଜଣ ଫେସ୍ କରିଛନ୍ତି ତାଙ୍କ ସାଇଡ୍ ବିଲ୍ଡିଂ ପୁରା ଇଏ ହେବାର।
ମାନେ କେବେ ଯୁଦ୍ଧ ଦେଖିନଥିବା, ଯୁଦ୍ଧ କ'ଣ ଜାଣିନଥିବା,
ସାଉଣ୍ଡ ବି ଶୁଣିନଥିଲା, ବମ୍ବିଂ ବଗେରା କିଛି ସାଉଣ୍ଡ ନଥିଲା। ଯେବେ ବି ବମ୍ବିଂ ହେଉଥିଲା, କିଛି ଟାଇମ୍ ପିଲା ପାଣି ପିଉଥିଲେ, ତାଙ୍କ ପୁରା ହଲି ଯାଉଥିଲା। ତ ଆମେ ପୁରା
ତାପରେ କ'ଣ କ'ଣ ଦେଖିଲ ପୁରା day by day?
Day by day ଆମେ ତ ସବୁ ପୁରା ଡେଡ୍ ବଡିଜ୍ ବି ଦେଖିଛୁ, ବ୍ଲଡ୍ ରାସ୍ତା ସାରା ସବୁ କିଛି ଦେଖିଛୁ। ମୋ ଆମେ ଯୋଉଠି ରହୁଥିଲୁ ସେଠି ଜଣେ ରସିଆନ୍ ଫ୍ୟାମିଲି ବି ରହୁଥିଲେ।
ବିଲ୍ଡିଂ ମଧ୍ୟ ଭୁଶୁଡ଼ି ପଡୁଥିବ।
ଆଜ୍ଞା, ସେଇଠି ମୋ ସାମ୍ନା ବିଲ୍ଡିଂ ବି, ଆମ ଫ୍ଲାଟ୍ ସାମ୍ନା ବିଲ୍ଡିଂ ବି ଯାଇଥିଲା, ସେଇଟା ବି ଆମେ ଦେଖିଛୁ।
କ'ଣ ଯାଇଥିଲା?
ବିଲ୍ଡିଂ ପୁରା ଧ୍ୱଂସ ହେଇଯାଇଥିଲା। ଆମେ ସେଇ ବିଲ୍ଡିଂକୁ ସବୁବେଳେ ଦେଖୁଥିଲୁ, ଯେତେବେଳେ ବାହାରକୁ ଯାଉଥିଲୁ ସେ ବିଲ୍ଡିଂ ସଦାବେଳେ ରହେ। ଯେତେବେଳେ ଆଉ ଗୋଟେ ଦିନ ସକାଳୁ ଉଠିଲା ବେଳକୁ ସେ ବିଲ୍ଡିଂ ଆଉ ନାହିଁ। ତ ଆମେ ସବୁ ସେଇଟା ଡରୁଥିଲୁ ଯେ କେବେ ବି କୋଉ ବି ମୋମେଣ୍ଟରେ ଆମ ବିଲ୍ଡିଂ ବି ଇଏ ହେଇପାରେ, କିଛି ବି ସେମିତି ସିକ୍ୟୁରିଟି ନାହିଁ ଯେ ସିଭିଲିଆନ୍ସ ମାନଙ୍କୁ ମାରୁନାହାନ୍ତି।
ଆପଣଙ୍କ ବିଲ୍ଡିଂ ଉପରେ କେତେବେଳେ ମିସାଇଲ ପଡ଼ିଯିବ ଏବଂ ବିଲ୍ଡିଂ ପୁରା
ଜଣା ନଥିଲା। ତ ସେଇଟା ସିଭିଲିଆନ୍ସ ମାନଙ୍କୁ ପୂର୍ବରୁ କହୁଥିଲେ ଯେ କିଛି କରୁନାହାନ୍ତି, ବଟ୍ ସେମିତି କିଛି ନଥିଲା, ସିଭିଲିଆନ୍ସ ମାନଙ୍କୁ ବି ବହୁତ ଆଟାକ୍ କରୁଥିଲେ।
ସେମିତି ସେ ସମୟରେ ବଙ୍କର ଭିତରେ ଯାଇ ରହିବା, କ'ଣ ଖାଇବା, ସେ ଦିନ ବେଳା କେମିତି କଟୁଥାଏ?
ଖାଇବା ବଗେରା ତ ଆମେ କିଛି କରିନଥିଲୁ, କିଛି ମିଳୁ ହିଁ ନଥିଲା, କେମିତି ଖାଇବୁ? ଯାହା ଚିପ୍ସ ବଗେରା ଥିଲା ସେଇ ସବୁ ଖାଉଥିଲୁ। ଆଣ୍ଡ ପାଣିର ଗୋଟେ ଟେନସନ୍ ଥିଲା, ପାଣି ପିଇଲେ ଟଏଲେଟ୍ ଯିବାକୁ ପଡ଼ିବ, ତ ଆମକୁ ପାଣି ବି ପିଇବା ପାଇଁ ଇଏ ନଥିଲା, କାରଣ ଯିବାକୁ ପଡ଼ିବ। ଆମେ ଯେଉଁଠି ବଙ୍କର ଥିଲୁ ସେଠି ଟଏଲେଟ୍ ଆଭେଲେବଲ୍ ନଥିଲା। ଆଉ ଯେଉଁମାନେ ମେଟ୍ରୋ ବି ରହିଥିଲେ ସେମାନେ ବି ଏଇ ଟଏଲେଟ୍ ବାଲା ବହୁତ ଫେସ୍ କରିଛନ୍ତି। ଆଉ ଓମେନ୍ସ ମାନଙ୍କୁ ତ ବେଶୀ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ।
ଗୋଟେ ଯେତେବେଳେ ଆପଣମାନଙ୍କୁ କ୍ଲିୟରାନ୍ସ ମିଳିଲା ଯିବା ପାଇଁ, କିନ୍ତୁ ଟ୍ରେନ୍ ଆପଣଙ୍କୁ ଉଠେଇଲାନି, ସେ ସମୟର ସ୍ଥିତି କ'ଣ? ମାନେ କ'ଣ ଭାବୁଥିଲ, କ'ଣ ସତରେ ଇଣ୍ଡିଆକୁ ଫେରିବ ଏମିତି?
ସେଇ ମୋମେଣ୍ଟ ସବୁ କିଛି ହାରି ଯାଇଥିଲୁ ଯେ ମେ ବି ପସିବୁଲ୍ ହିଁ ନୁହଁ ଇଣ୍ଡିଆ ଯିବା ପାଇଁ, କାହିଁକି ନା ଆମ ପାଇଁ ସବୁଠୁ ପାଖ ହେଉଥିଲା ରସିଆନ୍ ବର୍ଡର ପାଖ ହେଉଥିଲା, ବଟ୍ ୟୁକ୍ରେନିଆନ୍ ଗଭର୍ଣ୍ଣମେଣ୍ଟ ସପୋର୍ଟ କଲେନି ଯେ ରସିଆନ୍ ବର୍ଡର ଯିବା ପାଇଁ। ତ ଆମେ ଯେହେତୁ ୱେଷ୍ଟର୍ଣ୍ଣରେ ଥିଲୁ, ଇଷ୍ଟର୍ଣ୍ଣ ସିଟିଜ୍କୁ ଯିବା ପାଇଁ 1700 କିଲୋମିଟର।
ଇଷ୍ଟର୍ଣ୍ଣରେ ଥିଲ, ୱେଷ୍ଟର୍ଣ୍ଣ ଯିବା?
ୱେଷ୍ଟର୍ଣ୍ଣରେ ଥିଲୁ, ଆମକୁ ଯିବାକୁ ସବୁ କିଛି ଯେକୌଣସି ବର୍ଡର ଥିଲା ସବୁ ଇଷ୍ଟର୍ଣ୍ଣ ସିଟିଜ୍ ଆଗରେ ପାଖ ହେଉଥିଲା। ତ ସେଇଟା ଡିଫରେନ୍ସ ଥିଲା 1700 କିଲୋମିଟର। ଆଉ ସେଇ ଟାଇମ୍ରେ 1700 କିଲୋମିଟରଟା ନର୍ମାଲି 17 ଆୱାର୍ସ, 24 ଆୱାର୍ସ ଲାଗେ, ବଟ୍ ଆମେ ଟ୍ରାଭେଲ୍ କଲା ବେଳକୁ 32 ଆୱାର୍ସ।
ଯୋଉ 20 କିଲୋମିଟର ଚାଲିକିରି କେଉଁ ଜାଗାରେ ରହିଲ?
ପିସୋଚେନରେ।
କେମିତି ମାନେ ଚାଲିବାକୁ କ'ଣ ପାଇଁ ପଇଲା?
ଚାଲିବା ପାଇଁ କାରଣ କୌଣସି ଏମ୍ବାସି ଆମକୁ ବସ୍ ପ୍ରୋଭାଇଡ଼ କଲାନି କି ସେତେବେଳେ କୌଣସି ବସ୍ ବଗେରା ଚାଲୁ ହିଁ ନଥିଲା। ସେତେବେଳେ ସିଟି ଆଲର୍ଟମେଣ୍ଟ ହେଇଥିଲା ଯେ ସବୁକିଛି ସିଟିଜେନ୍ସ ଖାଲି କର ଆଉ ବହୁତ ଜୋରଦାର ହବ।
ବୋଧେ ସେଇତିକି ବେଳେ ଜଗନ୍ନାଥ ହିଁ ମନେ ପଡ଼ିଥିବେ।
ଆଜ୍ଞା, ଜଗନ୍ନାଥ, ମୋ ଫ୍ୟାମିଲି ବି ବହୁତ ମନେ ପଡ଼ିଥିଲେ।